ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସି ଆଉ ପ୍ରିନ୍ସେସ୍ ହାଣ୍ଡିଶାଳର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ। ଆଉ ଭେଜ୍ ହଉ କିମ୍ବା ନନଭେଜ୍ ହଉ, ମୋମୋ ତ ସମସ୍ତଙ୍କୁ ପସନ୍ଦ। ଆମେ ଯେତେବେଳେ ମାର୍କେଟ ବୁଲିବାକୁ ଯାଇଥାନ୍ତି, ଦେଖିବା ଯଦି ରୋଡ଼ ସାଇଡ଼୍ରେ ମୋମୋ ଷ୍ଟଲ୍ଟା ପଡ଼ିଛି କି ଗୋଟେ ମୋମୋ ଦୋକାନ ଅଛି, ତାହେଲେ ଆମ ପାଦ ଆଗେ ଆଗେ ବଢ଼ିଯାଏ। ତ ମୁଁ ଆଜି ଆପଣମାନଙ୍କୁ ଅତି ସହଜ ଉପାୟରେ ଏବଂ ଡିଟେଲ୍ସ କରି ଭେଜ୍ ମୋମୋର ରେସିପି ବନେଇକି ଦେଖେଇବି। ତେବେ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟା ଭଲ ଲାଗିଲେ ଲାଷ୍ଟକୁ ଗୋଟେ ଲାଇକ୍ କରିକି ଯିବେ। ତ ଆମର ଯେଉଁ ଭେଜ୍ ମୋମୋ ବନେଇବା ପାଇଁ ଯେଉଁ ମୁଖ୍ୟ ସାମଗ୍ରୀ ଗୁଡ଼ା ଦରକାର, ସେଗୁଡ଼ା ମୁଁ ଆପଣମାନଙ୍କୁ କହୁଛି। ଏଇଠି ଭେଜିଟେବୁଲରେ ମୁଁ ନେଇଛି କିଛି ଫୁଲକୋବିକୁ ଏମିତି ପୁରା ଚୁନ ଚୁନ କରି କାଟିଦେବେ। ବନ୍ଧାକୋବିକୁ ମଧ୍ୟ ଚୁନ ଚୁନ କରି କାଟି ଦେଇଛି। ଆଉ ଏଇଠି କିଛି ପନିରକୁ ଏମିତି ଚକୁଟିକି ରଖିଦେଇଛି। ଆଉ ଏଇଠି ନେଇଛି କିଛି ଗାଜର, ତାକୁ ମଧ୍ୟ ଛୋଟ ଛୋଟ କରି ସେପ୍ ଦେଇଛି। ଆଉ କିଛି କ୍ୟାପ୍ସିକମ୍ ନେଇଛି ଗୋଟେ ଛୋଟ ସାଇଜ୍ର। ଆଉ ଏଇଠି ନେଇଛି ମୁଁ 250 ଗ୍ରାମ ଖଣ୍ଡେ ମଇଦା। ତା ସହିତ ଏଇଠି ମୁଁ ନେଇଛି ରସୁଣ, ରସୁଣ ଟିକେ ଅଧିକ ଦେବେ। ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିଛି, ଧଣିଆ ପତ୍ର କିଛି, ଆଉ 2ଟା ବଡ଼ ସାଇଜ୍ ପିଆଜ ଆଉ 2ଟା ଟମାଟୋ ନେଇଛି। ତେବେ ଚାଲନ୍ତୁ, ଆମେ ଆଉ ଲେଟ୍ ନ କରିକି ଆମର ପ୍ରୋସେସଟା ଆରମ୍ଭ। ତ ସର୍ବପ୍ରଥମେ ଆମେ ଏଠି ମଇଦାକୁ ଯେମିତି ଅଟା ଚକଟନ୍ତି ସେମିତି ଚକୁଟି ଦେବେ। ତା ଦେହରେ କିଛି ଲୁଣ ମଧ୍ୟ ପକାଇବେ। ଲୁଣ ଟିକେ ପକାଇ ସାରିଲା ପରେ ତାକୁ ଆମେ ଭଲସେ ଚକୁଟି ଦେବା। ଆପଣମାନେ ଅଟା ଯେମିତି ରୁଟି ପାଇଁ ଚକଟନ୍ତି, ଠିକ୍ ସେଇ ଟେକ୍ସଚରରେ ଚକୁଟିବେ। ଦେଖନ୍ତୁ, ଏଠି ମୁଁ ମଇଦାକୁ ଭଲସେ ଚକୁଟି ଦେଇଛି। ଆକୁ ଆମେ ଏବେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଆଉ ତାରି ଭିତରେ ଆମେ ମୋମୋ ପାଇଁ ଷ୍ଟଫ୍ ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ବର୍ତ୍ତମାନ ତେଲ ପକେଇବି। ଆଉ ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ତେଲଟା ଭଲସେ ଗରମ ହେଇଗଲାଣି। ଏବେ ମୁଁ ଏଠି ଗୋଟା ଜିରା ଫୁଟଣ ପକେଇବି। ଜିରା ଏମିତି ଫୁଟିଗଲା ପରେ ମୁଁ ଏଠି ପିଆଜ କିଛି ପକାଉଛି। ପିଆଜକୁ ଟିକେ ଏମିତି ଏପଟ ସେପଟ ଗୋଳେଇକି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜକୁ କିଛି ସମୟ ଭାଜିଲା ପରେ କଟା କଞ୍ଚା ଲଙ୍କା ପକାଇବା ଏଥିରେ। ତାପରେ କିଛି ରସୁଣ କଟା ମଧ୍ୟ ଦେବା। ରସୁଣକୁ ଏମିତି ଛୋଟ ଛୋଟ କାଟି କରି ପକାଇବେ। ଆକୁ ଟିକେ ଭଲସେ ଗୋଳେଇ ଦେବେ। ରସୁଣଟା ଏମିତି ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋ ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ମଧ୍ୟ ଆମେ ପକାଇଦେବା ଏବେ। ତାପରେ ଭଲସେ ଟିକେ ସବୁକୁ ଗୋଳେଇ ଦେବେ। ଦେଖନ୍ତୁ, ଏଇଠି ପିଆଜ, ରସୁଣ ଆଉ ଟମାଟର ପୁରା ବଢ଼ିଆ ସେ ଭାଜି ହେଇଗଲାଣି, ତେଲ ପୁରା ଛାଡ଼ିଲାଣି ତାଠୁ। ଏବେ ଆମେ ପନିରକୁ ଛାଡ଼ିକି ବାକି ସବୁ ପରିବା ପକାଇବା। ଆଉ ତାକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ଆମେ ଆକୁ ବେଶୀ ମଧ୍ୟ ଭାଜିବାନି, ଟିକେ ଟିକେ ହାଲକା ହାଲକା ଭାଜିବା, ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭାଜିବେନି, ତାକୁ ଦର ସିଝା କରି ଭାଜିବେ। ଏବେ ଆମେ ତା ଉପରେ ପନିର ପକାଇବା। ଏବେ ତାକୁ ଟିକେ ଭଲସେ ଏମିତି ଗୋଳେଇ ଦେବେ। ପନିର ପକାଇଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଧଣିଆ ପତ୍ର ପକାଇବା। 2 ମିନିଟ୍ ପରେ ଆମେ ଧଣିଆ ପତ୍ର ପକାଇବା। ତା ସହିତ ଗୋଟେ ସ୍ପୁନ୍ ଗରମ ମସଲା ମଧ୍ୟ ପକାଇବା। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ ଆକୁ ଆମେ ବସେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମୋମୋଜ ପାଇଁ ଷ୍ଟଫିଂ। ଆଉ ଆମେ ଏବେ ଆକୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଇଦାଟା ପୁରା କେମିତି ସଫ୍ଟ ହେଇଯାଇଛି ଅଧଘଣ୍ଟା ରଖିଲା ପରେ। ଆକୁ ଏବେ ଆମେ ପୁରୀ ସେପ୍ରେ ଛୋଟ ଛୋଟ ଗୋଳା କରିକି ରଖିବା। ଦେଖନ୍ତୁ, ସବୁ ମଇଦାକୁ ମୁଁ ଏମିତି ଛୋଟ ଛୋଟ ଗୋଲ ସେପ୍ ଦେଇଦେଇଛି। ଦେଖନ୍ତୁ, ଏମିତି ପୁରୀ ସେପ୍ରେ ଛୋଟ ଛୋଟ କରି ବେଲି ଦେଇଛି। ଆଉ ସିଏ ଲାଗିବନି ବୋଲି ତା ଉପରେ କିଛି ମଇଦା ଗୁଣ୍ଡ ମଧ୍ୟ ପକେଇ ଦେଇଛି। ଆମେ ଯେଉଁ ପୁର ବା ଷ୍ଟଫିଂ ବନେଇଥିଲେ, ସିଏ ମଧ୍ୟ ଥଣ୍ଡା ହେଇଗଲାଣି ପୁରା। ଯେଉଁ ପୁରୀ ଭଳିଆ ବେଲିଥିଲେ, ତାଥିରେ ଆମେ ଏମିତି ପୁର ସବୁ ଦେଇଦେବା। ଆଉ ଷ୍ଟଫିଂ ଦେଲା ବେଳକୁ ଆପଣ ଗୋଟେ ସାଇଡ଼୍ରେ ଗିନାରେ ଏମିତି ଟିକେ ପାଣି ରଖିଥିବେ ଆଉ ପାଣି ହାତ ହେଇ ହେଇ ତାକୁ ସେପ୍ ଦେଉଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ମୁଁ 2ଟା ସେପ୍ ଦେଇକି ମୋମୋ ପାଇଁ ପ୍ରିପେୟାର କରିଦେଇଛି। ଏବେ ଦେଖନ୍ତୁ, ଗୋଲ ସେପ୍ ମୋମୋ ଆମେ କେମିତି ବନେଇବା। ଏମିତି ଷ୍ଟଫିଂ ରଖିଦେଇକି ଚାରିଆଡ଼ୁ ତାର ଚାରି କୋଣରୁ ଗୋଲ କରିକି ରଖିଦେବେ। ଏବେ ଗୋଟେ ଇଡଲି ମେକରରେ ଯେମିତି ଇଡଲି କରନ୍ତି, ସେମ୍ ପ୍ରୋସେସ୍ରେ ତଳେ ପାଣି ନେଇଛି ମୁଁ। ତଳେ ପାଣି ନେଲା ପରେ ଉପରେ ଯେଉଁଥିରେ ଆମେ ମୋମୋଜ ବସେଇବା, ତା ଦେହରେ ଭଲସେ ଉଠିବ ମୋମୋ ବୋଲି ସୋରିଷ ତେଲ ଟିକେ କିଛି ମୁଁ ମାରିଦେଇଛି। ତାପରେ ତା ଉପରେ ମୁଁ ମୋମୋକୁ ଏମିତି ରଖିଦେବି।
ସେମ୍ ପ୍ରୋସେସ୍ରେ ଇଡ଼ଲି ମେକର୍ର ଆଉ ଗୋଟେ ସେକ୍ସନ୍ରେ ମଧ୍ୟ ଏମିତି କିଛି ସୋରିଷ ତେଲ ମାରି ଦେଇକି ତାରି ଉପରେ ମୁଁ ମୋମୋକୁ ରଖିଦେଉଛି।
ଏବେ ଇଡ଼ଲି ମେକର୍ର କଭର୍ ଏମିତି ଗୋଡ଼େଇ ଦେଇକି ଆମେ ତାକୁ ଷ୍ଟିମ୍ ଦେବା। ଗୋଟେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେବା। ମଝିରେ ମଝିରେ ଯଦି ହେବ ବାମ୍ଫ ଉଠୁଛି କି ନାହିଁ ବୋଲି ଆପଣମାନେ ଚେକ୍ କରିପାରିବେ। ମୋମୋଜଟା ଷ୍ଟିମ୍ ଦେଲା ଭିତରେ ଆମେ ଏଠି ମୋମୋଜର ଯେଉଁ ଚଟଣିଟା ରେଡ଼ି କରିବା। ଆଉ ଚଟଣି ପାଇଁ ଆମକୁ ଦରକାର ପଡ଼ିବ କିଛି ଶୁଖା ଲଙ୍କା, ଟମାଟର ଆଉ ରସୁଣ। ତାକୁ ପାଣି ଦେଇକି ଆମେ 2ଟା ସିଟି ଲଗେଇଦେବା। ଏମିତି ଟମାଟର ଚୋପାକୁ ଉଠେଇ ଦେଇକି ଆକୁ ଭଲସେ ଗ୍ରାଇଣ୍ଡ, ମୁଁ ଭଲସେ ଆକୁ ପେଷ୍ଟ କରିକି ଆଣି ପକେଇଛି। ତାପରେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଗରମା ଗରମ ମୋମୋ। ଏବେ ଆମେ ଆକୁ ଗୋଟେ ଚମଚରେ ଏମିତି କାଢ଼ିବା।
ଦେଖନ୍ତୁ, ଆମେ ସୋରିଷ ତେଲ ଦେଇଥିଲେ ମୋମୋକୁ ବସେଇଲା ବେଳକୁ ବୋଲି କେତେ ବଢ଼ିଆ ସେ ମୋମୋ ପୁରା ଇଜିଲି ଖୋଲି ଯାଉଛି। ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି କିଛି ମାତ୍ରାରେ ମଧ୍ୟ ହେଲ୍ପଫୁଲ୍ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଦେଖାହେବ ଆହୁରି ନୂଆ ନୂଆ ରେସିପି ସହିତ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।